ଗଞ୍ଜାମ ଦିଗପହଣ୍ଡି ସବଜେଲ ୱାର୍ଡରଙ୍କ ଆତ୍ମହତ୍ୟା। ଜେଲ୍ କ୍ୱାର୍ଟର୍ସରେ ୱାର୍ଡର ଶିବାନନ୍ଦ ସ୍ୱାଇଁଙ୍କ ମୃତ୍ୟୁ। ପୁରୀରୁ ଦିଗପହଣ୍ଡିକୁ ବଦଳି ପରେ 15 ଦିନ ହେଲା କାର୍ଯ୍ୟରେ ଯୋଗ ଦେଇଥିଲେ। ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଜେଲ୍ ଡିଆଇଜିଙ୍କ ଛାନଭିନ୍। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦ। ୱାର୍ଡେନଙ୍କ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ପରେ ବି ଥମୁନି ବିବାଦ। କୁଳପତିଙ୍କୁ ଭେଟିଲେ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ସଂଘ। 3 ଦଫା ଦାବିରେ ଆଲୋଚନା। ଜନଗଣନାରେ ଏଥର ପଚରାଯିବ 40 ପ୍ରଶ୍ନ। ଜାତିଠାରୁ କୋଭିଡ ଟିକା ପର୍ଯ୍ୟନ୍ତ ତଥ୍ୟ ସଂଗ୍ରହ କରିବେ ଅଧିକାରୀ। ଗୃହ ମନ୍ତ୍ରଣାଳୟ ଅଧୀନ ଭାରତର ରେଜିଷ୍ଟ୍ରାର ଜେନେରାଲ ଓ ଜନଗଣନା କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ସଂଗ୍ରହ ହେବ ଶିକ୍ଷା ଓ ରୋଜଗାର ସମ୍ପର୍କିତ ବିସ୍ତୃତ ତଥ୍ୟ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ ଓ ପୁଲିସ ମହାନିର୍ଦ୍ଦେଶକ। ଡିଜି ଚୟନ ନେଇ ଆଲୋଚନା ହୋଇଥିବା ସୂଚନା। ଆସନ୍ତା 16ରେ ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। 18 ତାରିଖ ପର୍ଯ୍ୟନ୍ତ ଡିଜି ଚୟନ ପ୍ରକ୍ରିୟାରେ ରୋକ ଲାଗିଥିବାରୁ ଅନ୍ତରୀଣ ଡିଜି ଚୟନ ନେଇ ଚାଲିଛି ଚର୍ଚ୍ଚା। ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି। ଏସ୍ଆରସିଙ୍କ ସୂଚନା। ବୈତରଣୀରେ ବଢ଼ିଛି ବନ୍ୟା ଜଳ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ସୃଷ୍ଟି। ବନ୍ୟା ଦ୍ୱାରା ପ୍ରଭାବିତ 45 ପଞ୍ଚାୟତ, 3000 ଲୋକଙ୍କୁ କରାଯାଇଛି ଉଦ୍ଧାର। ବଡ଼ ବନ୍ୟାର ଆକଳନ ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଲାଇନଚ୍ୟୁତ ହେଲା ତାଳଚେର ପୁରୀ ଟ୍ରେନ୍। ତାଳଚେରରୁ ପୁରୀ ଷ୍ଟେସନକୁ ଆସୁଥିବା ବେଳେ ଷ୍ଟେସନଠୁ 500 ମିଟର ଦୂରରେ ଲାଇନଚ୍ୟୁତ। ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। କାହାର କିଛି କ୍ଷତି ହୋଇନଥିବା ସୂଚନା। ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ନୀଳଜହର ଚାଷ ରୋକିବାକୁ କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ପୁଣି ଇସ୍କନର ଅତିଥି ରଥଯାତ୍ରା। ଅଗଷ୍ଟ 8ରେ କାନାଡା ଓ ଇଂଲଣ୍ଡର 4ଟି ସହରରେ ରଥଯାତ୍ରା ପାଳନ କରିଛି ଅମାନିଆ ଇସ୍କନ। ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବିଦେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଦାବି।